କିଛି କାମରେ ଜଣେ ଅଙ୍କଲଙ୍କ ଘରକୁ ଆସିଥିଲୁ। ହଠାତ୍ ପ୍ଲାନ୍ ହେଲା କାଞ୍ଝର ଡ୍ୟାମ୍ ଯିବା ପାଇଁ। ତାଙ୍କ ଘରୁ ଡ୍ୟାମ୍ଟିର ଦୂର ଥିଲା ମାତ୍ର 6 କିଲୋମିଟର। ତ ବାହାରି ଯାଇଥିଲୁ ଆମେ ସମସ୍ତେ କାଞ୍ଝର ଡ୍ୟାମ୍ ବୁଲିବା ପାଇଁ। ଡ୍ୟାମ୍ରେ ପହଞ୍ଚି ସାରିବା ପରେ ଡ୍ୟାମ୍ର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଥିଲା ଆଉ ବହୁତ ଥଣ୍ଡା ଥଣ୍ଡା ପବନ ବି ମାରୁଥିଲା। ଆମେ ସେପଟ ସାଇଡ଼୍ରେ ଥିବା ପାର୍କଟିକୁ ଯାଇପାରିଲୁନି, କାହିଁକି ନା ଗାଡ଼ିଟି ଆମେ ବ୍ରିଜ୍ ଉପରକୁ ନେଇନଥିଲୁ। ସେଥିପାଇଁ ଏଇଠୁ ହିଁ ବୁଲାବୁଲି କରିଦେଇକି ପଳେଇ ଆସିଲୁ। ଖରାରେ ଚାଲି ଚାଲି ଆମେ ସମସ୍ତେ ଥକି ପଡ଼ିଥିଲୁ। ଆସିକି ଗୋଟେ ଦୋକାନରେ ପହଞ୍ଚିଥିଲୁ। ଦୋକାନରେ ପହଞ୍ଚି ସାରିବା ପରେ ସମସ୍ତେ ମିଶିକି ଥଣ୍ଡା ପିଇଥିଲୁ। ହେଲେ ବାପାଙ୍କର ଇଚ୍ଛା ଥିଲା କି ଡ୍ୟାମ୍ର ଫ୍ରେଶ୍ ଫ୍ରେଶ୍ ମାଛ ନେବା ପାଇଁ। ଏଇଠି ଆସିକି ମାଛ ବି ଆମକୁ ମିଳିଯାଇଥିଲା, କିନ୍ତୁ ବଡ଼ ମାଛ ମିଳିନଥିଲା, ଚୁନା ମାଛ ମିଳିଥିଲା। ସେ ଲୋକଟି କହିଲା ଗାଁ ଭିତରକୁ ଯାଅ, ମାଛ ମିଳିବ। ତ ଆମେ ଯାଇଥିଲୁ ଗାଁ ଭିତରକୁ। ସେଠି ଜଣକୁ ପଚାରିବା ପରେ କହିଲେ କି ହଁ, ସେପଟ ସାଇଡ଼୍ରେ ଜଣଙ୍କ ଘରେ ମାଛ ଅଛି। ଆସିକି ତାଙ୍କ ଘରେ ପହଞ୍ଚିଥିଲୁ। ମାଛ ପାଇଁ ଦେଖୁଛନ୍ତି ନା କେତେ କ'ଣ କରିବା ପାଇଁ ପଡ଼ୁଛି। ତାପରେ ହଁ, ଏଠି ବି ସେଇ ଚୁନା ମାଛ ଥିଲା, କିଛି ବଡ଼ ମାଛ ଥିଲା, ସେସବୁ ମାଛକୁ ଆଣିଲୁ। ଅଙ୍କଲଙ୍କ ଘରେ ମାଛ ଭଜା ଗଲା ସଫା କରିକି। ରୋଷେଇ ସରିଲା ପରେ ଆମେ ଖାଇକି ଘରକୁ ପଳେଇ ଆସିଲୁ। ଦେଖା ହବ ଆଉ ଗୋଟେ ଏମିତି ବ୍ଲଗ୍ରେ। ରହୁଛି, ବାଏ।